ଆସନ୍ତୁ ଜାଣିବା ଆଜି ପନିର ତିଖା କେମିତି କରାଯାଏ। ପିଆଜ ପନିର ପଳେଇଲା, ଇଏ ରହିଲା ଆମର ଲଙ୍କା, ଇଏ ଆମର ପନିର ଆସିଗଲା। ପନିର ପରେ ଇଏ ଅଦା ରସୁଣ ପେଷ୍ଟ ହେବ। ଇଏ ଆମର ବିଲାତି ବି କଟାଯିବ। ଅଦା ରସୁଣ ପେଷ୍ଟ ହେଇଗଲା। ଏବେ କଢ଼େଇ ବସିବ। କଢ଼େଇ ଗରମ ହେଇଗଲା, ତେଲ ପଡ଼ିଲା। ତେଲ ଦିଆ ହେଇଗଲା। ତେଲକୁ 2 ମିନିଟ୍ ଛଡ଼ାଯିବ ଗରମ ହେବା ପାଇଁ। ଗରମ ହେଇଗଲା, ପିଆଜ ପଡ଼ିଲା। ପିଆଜକୁ ବି କିଛି ସମୟ ଛଡ଼ାଯିବ ମଉଳିବା ପାଇଁ, 1 ମିନିଟ୍ରୁ 2 ମିନିଟ୍। ସମୟ ଛଡ଼ାଯିବ। ଆମର ପିଆଜ ସିଝୁଛି ମଉଳିବା ପାଇଁ। ଲୁଣ ବି ପଡ଼ିଯାଇଛି ଏଥିରେ, କାହିଁକିନା ଲୁଣ ପଡ଼ିଲେ ହେଉଛି ପିଆଜଟା ଜଲ୍ଦି ମଉଳିବ। ଲୁଣ ପଡ଼ିସାରିଛି। ଇଏ ଆମର ପଡ଼ିଲା ଲଙ୍କା, ଗ୍ରୀନ୍ ଲଙ୍କା, ସିମଲା ଲଙ୍କା, ଯେଉଁ ଓଡ଼ିଆରେ କୁହନ୍ତି ସିମଲା ଲଙ୍କା। ତାକୁ ବି କିଛି ସମୟ ଛଡ଼ାଯିବ ସିଝିବା ପାଇଁ। ଆପଣମାନେ ବି ଘରେ ବନାନ୍ତୁ, ବନାଇକି ଖାଇକି ଟେଷ୍ଟ କରିକି ମୋତେ କମେଣ୍ଟରେ ଲେଖିକି କୁହନ୍ତୁ କେମିତି ଲାଗୁଛି ପନିର ତିଖା। ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା। ଅଦା ରସୁଣ ପେଷ୍ଟ ପଡ଼ିଲା ପରେ କିଛି ସମୟ ଛଡ଼ାଯିବ ସିଏ ବି ସିଝିବା ପାଇଁ, ମିନିଟିଏରୁ 2 ମିନିଟ୍। ଆମର ବିଲାତି ପଡ଼ିଲା। ମସଲା ସିଝିଗଲା ପରେ ବିଲାତି ପଡ଼ିଗଲା। ବିଲାତି ବି କିଛି ସମୟ ଛଡ଼ାଯିବ ସିଝିବା ପାଇଁ, ମିନିଟିଏରୁ 2 ମିନିଟ୍।
ପଡ଼ିଲା ମସଲା। ଇଏ ପଡ଼ିଲା ଆମର ଜିରା ମସଲା। ଏବେ ହଳଦୀ ପାଉଡ଼ର ବି ପଡ଼ିଲା। ଲଙ୍କା ପାଉଡ଼ର, ବିଲାତି ସିଝିଗଲା ପରେ କିଛି ସମୟ ଖାଲି ପାଣି ମୁନ୍ଦେ ଦେଇଦେବେ ଜରାସ। ଅଳ୍ପ ଟିକେ ପାଣି ଦେଇକି ସିଝେଇ ଦେବେ ମସଲାକୁ ଭଲ ଭାବେ। ଦେଖନ୍ତୁ କେମିତି ଅଳ୍ପ ଟିକେ ପାଣି ଦେଇକି ସିଝା ହେଇଛି ମସଲା। ଭଲ ଭାବରେ ମସଲା ସିଝିଗଲା ପରେ ଏବେ ପନିର ଛଡ଼ାଯିବ। ଆମର ପନିର ପଡ଼ିଗଲା। ପନିରକି ପ୍ରଥମେ ଆଣିକି ଏଇଭଳି ପିସ୍ ପିସ୍ କରିକି କାଟି ପକାଇବେ, କାଟିକି ରଖିବେ ଲାଷ୍ଟରେ ଛାଡ଼ିବା ପାଇଁ। ପନିର ପଡ଼ିଗଲା ପରେ 10 ମିନିଟରୁ 15 ମିନିଟ୍ ତାକୁ ଖାଲି ସିଝିବା ପାଇଁ ଛାଡ଼ିବେ, ବାସ୍। ତାପରେ ତରକାରୀ ବନିକି ରେଡ଼ି। ତରକାରୀ ଆମର ରେଡ଼ି ହେଇଯାଇଛି। ତା ଉପରେ ଧନିଆ ପତ୍ର ପଡ଼ିଛି, ପଡ଼ିଲା। ଧନିଆ ପତ୍ର ପଡ଼ିଲା ପରେ ବାସ୍, ଏବେ ଖାଇବା ଷ୍ଟାର୍ଟ। ତରକାରୀ ଆମର ରେଡ଼ି, ପୁରା କମ୍ପ୍ଲିଟ୍। ଆପଣମାନେ ଘରେ ବି ରୋଷେଇ କରନ୍ତୁ, ରୋଷେଇ କରିକି ଦେଖନ୍ତୁ କେମିତି ଲାଗୁଛି ଖାଇକି। ଭଲ ଲାଗିବ